ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଯଦି ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ FI federal bank ଆପଣଙ୍କ ପାଇଁ ଉପଯୁକ୍ତ। ତ ଏହାର ଆକାଉଣ୍ଟ ଓପନିଂ କରିବା ପରେ ଆପଣମାନଙ୍କୁ ଭିସାର ଡେବିଟ୍ କାର୍ଡ଼ ମିଳିଯାଏ, ତା ସହିତ ଚେକ୍ ବୁକ୍। ଆଉ ଆପଣମାନେ ଏଇଥିରେ ମଧ୍ୟ ପ୍ଲେ ଷ୍ଟୋର୍, ପେପାଲ୍ରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ, ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, UPI transaction କରିପାରିବେ। ଏହାକୁ ଫୋନ୍ପେ, ଗୁଗୁଲ୍ ପେ ସ୍କାନରରେ ମଧ୍ୟ ସ୍କାନ୍ କରି ପଇସା UPI transaction କରିପାରିବେ। ତ ଆହୁରି ମଧ୍ୟ ଏଥିରେ ରହିଛି। ଏଇ ଭିଡ଼ିଓରେ ମୁଁ ଏହାର ବିଭିନ୍ନ ପ୍ରକାର ଚାର୍ଜେସ୍, ଓପନିଂ ପ୍ରୋସେସ୍ କହିଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଏଇ ବ୍ୟାଙ୍କ ଓପନ୍ କରିକି ଆପଣ ଏହାର ଫାଇଦା ଉଠାନ୍ତୁ। ଆଉ ଯଦି ଫାଇଦା ଉଠାଇ ପାରିବେ ନାହିଁ, ତାହେଲେ ମୁଁ କିଛି କରିପାରିବି ନାହିଁ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟିକୁ। FI Federal Bank fees, no hidden fees, କୌଣସି ଫିସ୍ ନାହିଁ ଏଥିରେ, ପଡ଼ିବ ନାହିଁ। ତ ଏଥିରେ ମଧ୍ୟ ରହିଛି ଯଦି ଆପଣମାନେ ଏଥିରେ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ, ଏହା ଗୋଟେ ସେଭିଂ ଆକାଉଣ୍ଟ। ଯଦି ଏଥିରେ ଆପଣ ଯଦି ବାଲାନ୍ସ ଡିପୋଜିଟ୍ କରିଛନ୍ତି, ତେବେ 2.5% ଇଣ୍ଟରେଷ୍ଟ। ତା ସହିତ ରହିଛି ଆକାଉଣ୍ଟ ମେଣ୍ଟେନାନ୍ସ, ଜିରୋ ଫିସେସ୍, ଫିସ୍ ନାହିଁ କୌଣସି। ଆଉ ଏ ଯେଉଁ କାର୍ଡ଼ ଆପଣମାନଙ୍କୁ ଡେବିଟ୍ କାର୍ଡ଼ ମିଳିବ, ଡେବିଟ୍ କାର୍ଡ଼ଟା ଭିସା ପ୍ଲାଟିନମ୍ ଡେବିଟ୍ କାର୍ଡ଼। ଏଥିରେ ରହିଛି on opening FI account, no insurance fees, ଏଥିରେ କୌଣସି ଫିସ୍ ନାହିଁ। Maintenance charges zero annual, zero annual card maintenance charges, କୌଣସି ଚାର୍ଜ ମଧ୍ୟ ନାହିଁ। Zero forex debit card, zero forex debit card ମଧ୍ୟ। ତା ସହିତ ଏଥିରେ ରହିଛି ଆପଣମାନେ international transaction charges zero, international transaction କରିପାରିବେ। ତା ସହିତ ଏଠାରେ ATM transaction ଆପଣ କ'ଣ ରହିଛି ନା, ଅନ୍ୟ ବ୍ୟାଙ୍କ ଯେତିକି ଆପଣ ଫେଡେରାଲ ବ୍ୟାଙ୍କରେ କରୁଛନ୍ତି ଟ୍ରାଞ୍ଜାକ୍ସନ୍, ଯେଉଁ ପଇସା ୱିଡ୍ର କରୁଛନ୍ତି, ତେବେ କୌଣସି ଅସୁବିଧା ନାହିଁ, ଯେତେ କରିପାରିବେ। କିନ୍ତୁ ଅନ୍ୟ ବ୍ୟାଙ୍କରେ ଆପଣ ପାଞ୍ଚ ଥର ଟ୍ରାଞ୍ଜାକ୍ସନ୍ କରିପାରିବେ ପର୍ ମନ୍ଥ, ମାସକୁ ପାଞ୍ଚ ଥର ହିଁ ଟ୍ରାଞ୍ଜାକ୍ସନ୍ କରିପାରିବେ। ତାପରେ ଅଛି ଏଥିରେ ଗୋଟେ NEFT, RTGS online transaction କରିପାରିବେ, ଫିସେସ୍ ଫ୍ରି। ତାପରେ ଅଛି SMS, ସବୁ SMS, email update ସବୁ ଫ୍ରି ରହିଛି। ବ୍ୟାଙ୍କିଙ୍ଗ, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ସବୁ ଚାର୍ଜେସ୍ ଫ୍ରି ରହିଛି। ତାପରେ ଡିଜିଟାଲ୍ ଡେବିଟ୍ କାର୍ଡ଼ ଆପଣଙ୍କୁ ଗୋଟେ ମିଳିଯାଉଛି ଭିସାର। ତାପରେ ଅଛି ଡିଜିଟାଲ୍ ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁ ଆପଣଙ୍କୁ ଏଠି ମିଳିଯାଉଛି। ଚେକ୍, ତା ସହ ଆପଣଙ୍କୁ ଚେକ୍ ବୁକ୍ ଗୋଟେ ମିଳିଯାଉଛି, two cheque book for free, ଦୁଇଟା ଚେକ୍ ବୁକ୍ ଆପଣଙ୍କୁ ମିଳିବ। ଏବଂ ଏଲିଜିବୁଲ୍ ପ୍ରଫେସନ୍ ସମସ୍ତେ ଏଟାକୁ ଆପ୍ଲାଏ କରିପାରିବେ। ତେବେ ଏ ବ୍ୟାଙ୍କକୁ ଆପଣମାନେ ଓପନିଂ କରନ୍ତୁ, ବହୁତ ସହଜ ବ୍ୟାଙ୍କ, ଆପଣ ଏହାର ଫାଇଦା ଉଠାନ୍ତୁ। ବିଭିନ୍ନ ପ୍ରକାର ସୁବିଧା ଏଥିରେ ରହିଛି। ତ ଆକାଉଣ୍ଟ ଓପନ୍ କରିବା ପାଇଁ ପ୍ରଥମେ କ'ଣ କରିବେ ନା, ମୋର ଡେସ୍କ୍ରିପସନ୍ରେ ଯେଉଁ ଦିଆଯାଇଛି ଗୋଟେ ଲିଙ୍କ୍, ସେ ଲିଙ୍କ୍ ଆପଣ ଓପନ୍ କରିବେ, FI federal bank link. ସେ ଓପନ୍ କଲା ପରେ ଏଇଭଳି ଗୋଟେ ଆପ୍ ଡାଉନଲୋଡ଼ କଲା ପରେ ସାଇନ୍ ଅପ୍ ମାରିକି ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବରରେ ଯେଉଁ ମୋବାଇଲ୍ ନମ୍ବର ଗୋଟେ OTP ସେଇଟା ଡିଟେକ୍ଟିଂ ହେଇକି OTPଟା ଡିଟେକ୍ଟିଂ ହେଇଯିବ, OTP already ହେଇଯିବ OTP। ତ ଏଠାରେ ଆପଣଙ୍କ ଇମେଲ୍ ଏବଂ ଲିଗାଲ୍ ନାମ ଦେବେ, ଆପଣଙ୍କ ଲିଗାଲ୍ ନାମ ଦେବେ। ଇମେଲ୍ ଦେଇକି ତଳେ କନଫର୍ମ ଅପସନ୍ ମାରିବେ, ନେକ୍ସଟ। ଦେନ୍ ଏଠାରେ ଆପଣଙ୍କର PAN card number, date of birth ଦେଇକି ନେକ୍ସଟ କରିବେ। ତା ସହିତ ଏଠାରେ ଆପଣଙ୍କର ଫାଦର ନେମ୍, ମଦର ନେମ୍, ଯଦି ନୋମିନି ରଖିବାକୁ ଚାହୁଁଛନ୍ତି ତାହେଲେ ନୋମିନି ରଖନ୍ତୁ। ତାପରେ ଏଠାରେ ତଳେ ଆପଣ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ତ ଆଧାର କାର୍ଡ଼ ଆପଣ ଆକାଉଣ୍ଟ ଓପନ୍ ହେବ, ତ ଏଠାରେ ଆପଣ ନେକ୍ସଟ ମାରିବେ। ନେକ୍ସଟ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ନେକ୍ସଟ କରିବେ। ସେଇ ଆଧାର ନମ୍ବର ଗୋଟେ OTP ଯିବ, ଯେଉଁ ମୋବାଇଲ୍ ଲିଙ୍କ୍ ହେଇଥିବ ସେଇ ଆଧାର ଗଲେ ସେ OTPଟା ଦେଇଦେବେ। ଦେଇଦେଲା ପରେ ଏଠାରେ ଆପଣ କ'ଣ କରିବେ ନା, ଏଠାରେ ବି ଆପଣଙ୍କ ଭିଡ଼ିଓ ଆସିବ। ଭିଡ଼ିଓରେ କିନା ଚାରିଟା ନମ୍ବର ଲେଖା ହେଇଥିବ, 123 1234 ଲେଖା ହେଇଥିବ। ସେ ନମ୍ବରକୁ ଆପଣ କହିବେ, ଯେକୌଣସି ନମ୍ବର ଥାଉ, ସେ ନମ୍ବରକୁ ଆପଣ ଭିଡ଼ିଓରେ ରହି କହିବେ 1234। ତ ମୁଁ ନେକ୍ସଟ ମାରିଲି, ମୋର ଭିଡ଼ିଓ ଆସିଲା। ଆସିଲା ପରେ ମୁଁ ନମ୍ବରଟି କହିବି। କହିଲା ପରେ ତଳେ କନଫର୍ମ ଅପସନ୍ ଅଛି, confirm verification, start verification। Start verification ମାରିକି କରିଦେଲା ପରେ ଆପଣ ଏଠି କମ୍ପ୍ଲିଟ୍ ଭେରିଫିକେସନ୍ ହେଇଯିବ। କମ୍ପ୍ଲିଟ୍ ଭେରିଫିକେସନ୍ ହେଇଗଲା ପରେ ଏହାପରେ ଆପଣଙ୍କର ଟିକେ ଲେଟ୍ ହେଇଯିବ, କାହିଁକିନା କମ୍ପ୍ଲିଟ୍ ଭେରିଫିକେସନ୍। ଏଠାରେ ଆପଣଙ୍କର ସିଫ୍ଟ ଆଡ୍ରେସ୍ ପଳେଇ ଆସିବ, ଆପଣ କାର୍ଡ଼ ନାଁ କ'ଣ ରଖିବେ, ଆଉ ତା ସହିତ କେଉଁ ଆଡ୍ରେସ୍କୁ ଆପଣଙ୍କର କାର୍ଡ଼ଟା ଯିବ, ଭିସା କାର୍ଡ଼ଟା ଯିବ, କେଉଁ ଆଡ୍ରେସ୍ରେ ଯିବ, ସାରା ଡିଟେଲ୍ ଏଠି ଅଛି। ଯାଇକି ଆପଣ ଚେଞ୍ଜ କରିବା କଥା ଆଡ୍ରେସ୍ ଚେଞ୍ଜ କରିପାରିବେ। ଯଦି ଆପଣ ଚେଞ୍ଜ କରିବେ, ତେବେ ତଳେ ଯେଉଁ "You can shift my address", ଏଠାରେ ବକ୍ସ ଫିଲ୍ଅପ୍ କରିକି, ଫିଲ୍ଅପ୍ କରିଦେଲା ପରେ ଏଠାରେ ନେକ୍ସଟ ମାରିବେ। ନେକ୍ସଟ ମାରିଦେଲା ପରେ ଆପଣଙ୍କ ପାଖରେ ଗୋଟେ ପେଜ୍ ଆସିଯିବ। ତ ମୁଁ ନେକ୍ସଟ ମାରିଦେଉଛି। ନେକ୍ସଟ ମାରିଦେଲେ ଏଇଭଳି ଆସିବ। ତାପରେ ସୁଇପ୍ ଟୁ ଓପନ୍ ଆକାଉଣ୍ଟ, ଏ ଅପସନ୍ ଉପରେ ଏମିତି ସୁଇପ୍ କରିବାକୁ ପଡ଼ିବ। ସୁଇପ୍ କଲା ପରେ ଆପଣଙ୍କର ଯେଉଁ ସିମ୍ ରହିଛି, ସିମ୍ ଗୋଟେ SMS ଯିବ, କେଉଁ ସିମ୍କି ଯିବ ସେଇ ସିମ୍ ଦେଇକି ସେଣ୍ଡ SMS କରିବେ। ମୁଁ ସେଣ୍ଡ SMS କଲି। ସେଣ୍ଡ SMS କଲା ପରେ ଏଠି ଆପଣଙ୍କର OTPଟା ଅଲରେଡ଼ି ଡିଟେକ୍ଟିଂ ହେଇଯିବ। ତ ଏଠି ମୋର ପାଖକୁ ମେସେଜ୍ ପଳେଇ ଆଇଲା, ଭ୍ୟାଲିଡ଼ିଟି। କ୍ୟାନସଲ୍ କରିଦେଉଛି ମୁଁ। କ୍ୟାନସଲ୍ କରିବା ପରେ ଏଇଭଳି ଗୋଟେ ପେଜ୍ ଆସିଯିବ। ଏଇ ମୋ ପାଖରେ ଏଠି "Congratulation, your FI saving account is ready" ବୋଲି ମୋ ପାଖକୁ ଆଇଲା ହାରି। UPI online ସବୁ ଆସିଲା ହାରି, ମେସେଜ୍ ପଳେଇ ଆଇଲା। ଏଇଭଳି ଆପଣଙ୍କ ପାଖକୁ ଆସିବ।
ଏଇଭଳି କାର୍ଡ଼ ଆସିବ ଭାରି। ଏଠି ଆପଣଙ୍କର ପିନ୍ ସେଟ୍ କରିବାକୁ ଦେଇଛି, ATM pin. ତ ଏଠାରେ ନେକ୍ସଟ ମାରିବେ। ନେକ୍ସଟ ମାରିଦେଲା ପରେ ଆପଣ ପିନ୍ ସେଟ୍, ଏଠାରେ ଆପଣ ଯେଉଁ ପିନ୍ଟା ରଖିବେ, ସେ ପିନ୍ଟା ଦେଇଦିଅନ୍ତୁ। ପିନ୍ଟା ଦେଇକି ଆପଣ ଏଠି ପିନ୍ ଦେଇକି ତଳେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ଏଠି ଦେଇଛି ସେ ଆଡ଼୍ କରିବାକୁ କିଛି ଫଣ୍ଡ। ତ ଆମେ କାହିଁକି ଆଡ଼୍ କରିବା? ଆମେ ତ ଜିରୋ ଆକାଉଣ୍ଟ ଏଇଟା ଖୋଲିବା। ତ ତଳେ ରହିଛି "I will do this later"। ମାରିଦେଲା ପରେ ଆପଣଙ୍କ ଆକାଉଣ୍ଟ ଓପନ୍ ହେଇଯାଉଛି। ଏଇଭଳି ପେଜ୍ ଆସିଯିବ। ତ ଏଠାରେ "Set UPI PIN to begin transaction", set PIN ମାରିବେ। ସେଟ୍ ପିନ୍ ମାରିଲା ପରେ କ୍ରିଏଟ୍ ନାଉ ମାରିବେ। କ୍ରିଏଟ୍ ନାଉ ମାରିଲା ପରେ ଏଠାରେ ଅଲରେଡ଼ି ଡିଟେକ୍ଟିଂ ହେଇଯିବ OTP। OTP detecting ହେଲା ପରେ ଆପଣ ATM pin ଯେଉଁଟା ପ୍ରଥମେ ଦେଇଥିଲେ, ସେଇଟାକୁ ଏଠାରେ ପୁଣି ଆଉ ଥରେ ଏଠି OTP ଦେଇଦେବେ। ତାପରେ ସେଟ୍ UPI pin, ଆଉ ଗୋଟେ ନୂଆ ପିନ୍ ଦେଇଦେବେ। ପିନ୍ ଦେଇକି ଏଠି ସେଟ୍ UPI ମୁଁ ଦେଇଦେଉଛି। ଦେଇଦେଲା ପରେ କନଫର୍ମ UPI pin ଦେଇକି ଗୋଟେ କନଫର୍ମ ଆଉ ଗୋଟେ ଦେଇଦେବେ। ତା ଏଠାରେ ଆପଣଙ୍କର ହେଇଯାଉଛି, ବ୍ୟାଙ୍କଟି ପୁରା ସକ୍ସେସ୍ ହେଇଯାଏ, ପିନ୍ ସକ୍ସେସ୍ ହେଇଯାଉଛି। ସବୁ ହେଇଗଲା ପରେ ତାପରେ ଏଠାରେ ରହିଛି ଆଡ଼୍ ଫଣ୍ଡ। ଆଡ଼୍ ଫଣ୍ଡ ମାରିକି ଏଠାରେ ଆଡ଼୍ କରିବେ। ଯଦି ଚାହିଁବେ ଆଡ଼୍ କରନ୍ତୁ, ନହେଲେ ନାହିଁ ଆପଣ ଆଡ଼୍ କରନ୍ତୁ ନାହିଁ। ତାପରେ ଏଠାରେ ରହିଛି ସେଭ୍। ଏଠାରେ ସେଭ୍ ମାରିକି ଆପଣ ସେଭ୍ କରିପାରିବେ କ୍ରିଏଟ୍ କରିକି। ତାପରେ ଏଠାରେ ରହିଛି ପେ। ଆପଣ ଏଠାରେ ବିଭିନ୍ନ UPI transaction କରିପାରିବେ। ସ୍କାନ୍ କୋଡ଼, ସ୍କାନ୍ QR ବୋଲେ ବିଭିନ୍ନ ଫୋନ୍ପେ, ଗୁଗୁଲ୍ ପେ ଟ୍ରାଞ୍ଜାକ୍ସନ୍, ଯେଉଁ ଟ୍ରାଞ୍ଜାକ୍ସନ୍ କରିପାରିବେ, ବ୍ୟାଙ୍କ ଟ୍ରାନ୍ସଫର୍, ଫୋନ୍ ନମ୍ବରରେ ଟ୍ରାଞ୍ଜାକ୍ସନ୍ କରିପାରିବେ, UPI transaction ସବୁ କରିପାରିବେ। ବିଭିନ୍ନ ରହିଛି ପ୍ରୋସେସ୍। ଏଠାରେ ଆପଣ ମାଇ କାର୍ଡ଼କୁ ଯାଇକି କାର୍ଡ଼ ଡିଟେଲ୍ ଅଫ୍ ଅଛି, କାର୍ଡ଼ ଡିଟେଲ୍ ଦେଖିପାରିବେ। କାର୍ଡ଼ ଫ୍ରିଜେସ୍ ଅଫ୍, ଅନଲାଇନ୍ ୟୁସେଜ୍ ସବୁ ଏଠାରେ ଦେଖିପାରିବେ। ତାପରେ ଏହା କଡ଼ରେ ରହିଛି ଗୋଟେ କାର୍ଡ଼ ସେଟିଂ। କାର୍ଡ଼ ସେଟିଂ ଯାଇକି ଆପଣ ସବୁ ଚେଞ୍ଜ କରିପାରିବେ। ATM PIN reset କରିପାରିବେ। ତାପରେ ରିକ୍ୱେଷ୍ଟ ନ୍ୟୁ କାର୍ଡ଼, ଯଦି କାର୍ଡ଼ ଆପଣଙ୍କ ଡ୍ୟାମେଜ୍ ହେଇଛି, ତାହେଲେ ରିକ୍ୱେଷ୍ଟ ନ୍ୟୁ କାର୍ଡ଼ ମାରିକି ଆପଣ ନୂଆ କାର୍ଡ଼ ଆପ୍ଲାଏ କରିପାରିବେ। ତ ଆପଣ ଫୁଲ୍ KYC କରିବା ହେଲେ ଉପରେ ଅପଗ୍ରେଡ଼ your account, ତ ଏଠାରେ ଫୁଲ୍ KYC କରିବେ। ଫୁଲ୍ KYC କରିବା ଦ୍ୱାରା ଆପଣଙ୍କର ବାଲାନ୍ସ ଲିମିଟ୍ ରହିବନି, ନୋ ଲିମିଟ୍ ବାଲାନ୍ସ। ତା ସହିତ ଆପଣ ନୋ ଲିମିଟ୍ କ୍ରେଡ଼ିଟ୍, ତ ମଧ୍ୟ ज़्यादा से ज़्यादा ଆପଣ ରିୱାର୍ଡ଼ ପାଇପାରିବେ। ଫୁଲ୍ KYC କରିବାକୁ ହେଲେ ଆପଣଙ୍କ ପାଖରେ ଗୋଟେ ଓରିଜିନାଲ୍ ପ୍ୟାନ୍ କାର୍ଡ଼ ସହିତ ଗୋଟେ ପେପରରେ ଆପଣଙ୍କ ସିଗ୍ନେଚର୍ ମାରିକି ଷ୍ଟାର୍ଟ ଭିଡ଼ିଓ କଲ୍ କରିକି ଆପଣ ଫୁଲ୍ ଭିଡ଼ିଓ KYC କରିପାରିବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ଘଣ୍ଟିର ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ତ ନିହାତି ଭାବରେ କରିବେ। Thanks everyone.